ଅପରେସନ ସିନ୍ଦୁର ପରଠୁ ସମଗ୍ର ବିଶ୍ୱ ସ୍ତରରେ ଭାରତୀୟ ଯୁଦ୍ଧାସ୍ତ୍ରର ଚାହିଦା ବଢ଼ିଛି। କିଭଳି ଭାବେ ଚୀନ, ଆମେରିକା ତଥା ତୁର୍କୀ, ଯେଉଁମାନେ ଯୁଦ୍ଧାସ୍ତ୍ର ନିର୍ମାଣରେ ଆଗଧାଡ଼ିର ରାଷ୍ଟ୍ର ଭାବେ ଜଣାଯାଆନ୍ତି, ସେମାନଙ୍କର ମାର୍କେଟରେ କିଭଳି ଭାବେ ମୂଲ୍ୟ କମିଥିଲା, ଇଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ଭାରତ ଓ ଇସ୍ରାଏଲ ଭିତରେ ବନ୍ଧୁତା ମଧ୍ୟ ବୃଦ୍ଧି ହୋଇଛି ଏବଂ ଏ ବନ୍ଧୁତାର ଯେଉଁ କାରକ ସାଜିଛି ତାହା ହେଉଛି ଯୁଦ୍ଧାସ୍ତ୍ର ଡିଲ୍। କାରଣ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ଏକ ଭାରତୀୟ ଯୁଦ୍ଧାସ୍ତ୍ର ପ୍ରେମରେ ପଡ଼ିଯାଇଛି ଇସ୍ରାଏଲ୍। ଭାରତର 300 କିଲୋମିଟର ରେଞ୍ଜ ବିଶିଷ୍ଟ ୟୁନିଭର୍ସାଲ ଲଞ୍ଚର ମିସାଇଲ ପ୍ରେମରେ ପଡ଼ିଛି ଇସ୍ରାଏଲ୍ ଏବଂ ଏ ଯୁଦ୍ଧାସ୍ତ୍ର କିଣିବା ପାଇଁ ପ୍ରାୟ 1.75 କୋଟି ଡଲାରର ଡିଲ୍ ମଧ୍ୟ ଇସ୍ରାଏଲ୍ ପକ୍ଷରୁ କରାଯାଇଥିବାର ସୂଚନା ମିଳିଛି। ଭାରତର ଏହି ଯୁଦ୍ଧାସ୍ତ୍ର ନିର୍ମାଣ କରୁଥିବା ପ୍ରତିଷ୍ଠାନ ନାଇବ୍ ଅର୍ଥାତ୍ NIBE ପକ୍ଷରୁ ଇଏ ଯୁଦ୍ଧାସ୍ତ୍ର ଡିଲ୍ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇସ୍ରାଏଲର ଡିଫେନ୍ସ ସିଷ୍ଟମ ସବୁବେଳେ ଏକ ସୁଦୃଢ଼ ଡିଫେନ୍ସ ସିଷ୍ଟମ ଭାବେ ସମଗ୍ର ବିଶ୍ୱ ସ୍ତରରେ ପରିଚିତ ହୋଇଆସିଛି। ତେବେ ଯେତେବେଳେ ଇସ୍ରାଏଲ୍ ପକ୍ଷରୁ ଭାରତୀୟ ଯୁଦ୍ଧାସ୍ତ୍ରକୁ ଏତେ ପ୍ରଶଂସା କରାଯାଉଛି ଏବଂ ଏତେ ବଡ଼ ମାତ୍ରାରେ ଡିଲ୍ କରାଯାଉଛି ବା କିଣିବାକୁ ଆଗ୍ରହ ପ୍ରକାଶ କରାଯାଉଛି, ଏହାଦ୍ୱାରା ବିଶ୍ୱ ସ୍ତରରୁ ଅନ୍ୟ ନିବେଶକମାନଙ୍କର ମଧ୍ୟ ଭାରତକୁ ସୁଅ ଛୁଟିବ ବା ଭାରତୀୟ ଯୁଦ୍ଧାସ୍ତ୍ରର ମାର୍କେଟ ଆହୁରି ଅଧିକ ବଢ଼ିବ, ଚାହିଦା ଆହୁରି ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି।